ଦୁଇ ସରକାରୀ ଅଧିକାରୀଙ୍କୁ ମାଡ଼ ମାରି ଏବେ ଅଡୁଆରେ ପଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ପ୍ରଥମେ ଥାନାରେ ମାମଲା ଏବଂ ଏବେ ସରକାରୀ ଅଧିକାରୀ କର୍ମଚାରୀଙ୍କ ବିରୋଧ। ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସରକାରୀ ଏବଂ ଅଧିକାରୀ କେନ୍ଦ୍ରମନ୍ତ୍ରୀଙ୍କୁ ସରକାରୀ କର୍ମଚାରୀ ଏବଂ ଅଧିକାରୀ କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ କରି କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିଛନ୍ତି। ଆଜିଠାରୁ 3 ଦିନ ଯାଏ ଏହି ପ୍ରତିବାଦ ଜାରି ରହିବ। ଏଭଳିକି ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସମସ୍ତ ଫୋର୍ଥ ଶ୍ରେଣୀ କର୍ମଚାରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ମଧ୍ୟ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ଜିଲ୍ଲାର ସମସ୍ତ ଚାରିଟି ଉପଖଣ୍ଡ ବାରିପଦା, କପ୍ତିପଦା, ରାଇରଙ୍ଗପୁର ଏବଂ ଏଠି ଖରିଆ ଉପଖଣ୍ଡର ସମସ୍ତ ଅଧିକାରୀ ଏବଂ କର୍ମଚାରୀ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ ଜାରି ରଖିଛନ୍ତି। ଗତ 21 ତାରିଖରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ନିଜ ପିଏଙ୍କ ଦ୍ୱାରା ମୟୂରଭଞ୍ଜ ଜିଲ୍ଲା ଯୋଜନା ଏବଂ ନିରୀକ୍ଷଣ ବିଭାଗର ଦୁଇ ଅଧିକାରୀଙ୍କୁ ବାରମ୍ବାର ଫୋନ୍ କରି ଏମ୍ପି ଲାଡ଼ ସମ୍ପର୍କରେ ଆଲୋଚନା ପାଇଁ ଡାକିଥିଲେ। ସେମାନେ ତକତପୁରରେ ଥିବା କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯିବା ପରେ ସଟର ପକାଇ ପ୍ଲାଷ୍ଟିକ୍ ଚେୟାରରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏ ଘଟଣାକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ତେବେ ପୋଲିସ ତଦନ୍ତ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଶୁକ୍ରବାର ଦିନ ଯେଉଁ ନିନ୍ଦନୀୟ ଘଟଣା ଘଟିଲା, ତାର ପ୍ରତିବାଦରେ ଆମେ ଆଜି କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରୁଛୁ।
ଶୁକ୍ରବାର ଦିନ ଯେଉଁ ଘଟଣା ଘଟିଯାଇଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ଆମ ଅଧିକାରୀଙ୍କ ଉପରେ ମାଡ଼ ମାରିବା ଘଟଣାକୁ ଆଧାର କରି ଆମେ କଳା ବ୍ୟାଚ୍ ପିନ୍ଧି ତାର ପ୍ରତିବାଦ ଜଣାଉଛୁ।
ଜିଲ୍ଲା ପ୍ରଶାସନ ତରଫରୁ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ, ଅଫିସର୍ସ, ଅଲ୍ ଷ୍ଟାଫ୍ ଆମେ 3 ଦିନ ପାଇଁ ବ୍ଲାକ୍ ବ୍ୟାଜ୍ ପିନ୍ଧୁଛୁ to protest against such condemnable behaviour. ବହୁତ ନିନ୍ଦନୀୟ ଏଇଟା assault ରହିଛି and ଆମେ ସମସ୍ତେ ତାର ନିନ୍ଦା କରୁଛୁ and ତାର ଆଇନଗତ ଯାହା ବି ଆକ୍ସନ୍ ନିଆ ଯିବା କଥା ସେଟା ନିଆ ହେଉଛି, but as a mark of protest ଏଇଟା 3 ଦିନ ପାଇଁ ଆମେ ସମସ୍ତେ ବ୍ଲାକ୍ ବ୍ୟାଜ୍ ୱେୟାର କରିଛୁ।